ସାମ୍ବାଦିକତାର କଣ୍ଠରୋଧକୁ ତୀବ୍ର ବିରୋଧ କଲେ ଜିଲ୍ଲା ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେର ଆସୋସିଏସନ। ରାୟଗଡ଼ା ଜିଲ୍ଲାର ପୁରାତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପେ ସୁପରିଚିତ ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଗତ 6 ମାସରୁ ଦୁର୍ନୀତି ଏବଂ ବେଆଇନ କାର୍ଯ୍ୟକଳାପ ଯୋଗୁଁ ସର୍ବଦା ଆଗଧାଡି ଖବରକାଗଜରେ ପୃଷ୍ଠ ମଣ୍ଡିତ ହୋଇଆସୁଥିଲା। ପ୍ରଧାନ ଶିକ୍ଷକ କଲା ବାମନ ମୂର୍ତ୍ତିଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଙ୍କୁ ଶିକ୍ଷା ଦିବସ ମଧ୍ୟରେ ବିଦ୍ୟାଳୟରୁ ତଡ଼ିଦେବା ତଥା ଅଭିଭାବକଙ୍କୁ ଦୁର୍ବ୍ୟବହାର କରିବା ସହ ବିଦ୍ୟାଳୟ ମଧ୍ୟରେ ସରସ୍ୱତୀ ମୂର୍ତ୍ତିକୁ ଶିକ୍ଷକଙ୍କ ଦ୍ୱାରା ଭଙ୍ଗାଯିବା, ଅଭିଭାବକଙ୍କ ଦ୍ୱାରା ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲାପାଳଙ୍କୁ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ପତ୍ର ପ୍ରଦାନ ଭଳି ବେଆଇନ କାର୍ଯ୍ୟ ଯୋଗୁଁ ପ୍ରଧାନ ଶିକ୍ଷକ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଏହାକୁ ବାଦ ଦେଲେ ଅଭିଭାବକଙ୍କ ଦ୍ୱାରା ଜାତିଆଣ ଆକ୍ଷେପକୁ କେନ୍ଦ୍ର କରି ଏବଂ ଶିକ୍ଷା ଦିବସରୁ ଛାତ୍ରଙ୍କୁ ବଞ୍ଚିତ କରାଯିବା ଘଟଣାକୁ ମାନବାଧିକାର କମିଶନ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି କମିଶନଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା ମଧ୍ୟ ଅନେକ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏଭଳି ବେଆଇନ କାର୍ଯ୍ୟକଳାପରୁ ନିଜକୁ ନିବୃତ୍ତ ରଖିବା ପରିବର୍ତ୍ତେ ପ୍ରଧାନ ଶିକ୍ଷକ ଜଣକ ଖବର ପରିବେଷଣ କରିଥିବାରୁ ଏବଂ ମାନବାଧିକାର କମିଶନର ଦୃଷ୍ଟି ଆକର୍ଷଣ କରିଥିବାରୁ ସାମ୍ବାଦିକଙ୍କ ବିରୋଧରେ ସ୍ଥାନୀୟ ଅମ୍ବାଦଳା ଥାନାରେ 7 ଜଣ ସାମ୍ବାଦିକଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏଭଳି ଘଟଣା ନିରପେକ୍ଷ ସମ୍ବାଦ ପରିବେଷଣକୁ ଦୂଷିତ କରୁଥିବା ହୃଦୟଙ୍ଗମ କରି ଜିଲ୍ଲା ପ୍ରେସ୍ ଆଣ୍ଡ ମିଡିଆ ଆସୋସିଏସନ ତରଫରୁ ଶ୍ରୀ ଅମୂଲ୍ୟ ରତ୍ନ ସାହୁ, ଶ୍ରୀ ଶିବାଜୀ ଦାସ, ସଂଗ୍ରାମ ପଟ୍ଟନାୟକ, ଶିବନାରାୟଣ ଗୌଡ଼, ଆଶିଷ ପଣ୍ଡାଙ୍କ ଆନୁକୂଲ୍ୟରେ ଆଜି ଜିଲ୍ଲାର 60ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଅମ୍ବାଦଳା ଥାନାରେ ପହଞ୍ଚିଥିଲେ। ଏଭଳି ମିଥ୍ୟା ଅଭିଯୋଗକୁ ମାମଲାର ରୂପ ଦେବା ଦ୍ୱାରା ସାମ୍ବାଦିକତାର ଗାରିମା କ୍ଷୁଣ୍ଣ ହେବା ସହ ସାମ୍ବାଦିକର ମନୋବଳକୁ ଆଘାତ ପହଞ୍ଚିବା ଏବଂ ଆଗାମୀ ଦିନରେ ସାମ୍ବାଦିକତା ପ୍ରତି ଏହା ଏକ ଶକ୍ତ ଧକ୍କା କହି ଥାନା ଅଧିକାରୀଙ୍କ ସାମ୍ନାରେ ନିଜ ଅଭିପ୍ରାୟ ପ୍ରକାଶ କରିଥିଲେ। ଥାନା ଅଧିକାରୀଙ୍କ ସହ ହୋଇଥିବା ଏହି ସାକ୍ଷାତକାରରେ ସମ୍ବାଦ ପରିବେଷଣ କରିଥିବାରୁ ସ୍ଲିପ୍ ସହ ମାନବାଧିକାର କମିଶନ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି କମିଶନ ନିକଟରେ ଫେରାଦ ହୋଇଥିବା ତଥ୍ୟ ପ୍ରଦାନ କରିଥିଲେ। ଏହି ସାମ୍ବାଦିକଙ୍କ ବିରୋଧ ପ୍ରଦର୍ଶନ ଅବସରରେ ସାମ୍ବାଦିକତାର ଗାରିମାକୁ କ୍ଷୁଣ୍ଣ କରାଗଲେ ଜିଲ୍ଲା ପ୍ରେସ୍ ଆଣ୍ଡ ମିଡିଆ ଆସୋସିଏସନ ଉଚିତ ପଦକ୍ଷେପ ନେବା ନେଇ ଶ୍ରୀ ଶିବାଜୀ ଦାସ ସୂଚନା ଦେଇଥିଲେ।
ଆମେ ଦୁଃଖରେ ଆଜି ଆସିଛୁ। ମାନେ ପ୍ରଶାସନକୁ ଜିଲ୍ଲାର ମାନେ ଡେଭଲପମେଣ୍ଟ ଏତେ ଆମେ ସହଯୋଗ କରିବା ପରେ ବି ପ୍ରଶାସନ କେମିତି ଜାଣିପାରିନି ଯେ 7 ଜଣ ସାମ୍ବାଦିକ, ପ୍ରଫେସନାଲ ସାମ୍ବାଦିକ 7 ଜଣ ନାଁରେ କେସ୍ କରିଛନ୍ତି ଅମ୍ବାଦଳା ଥାନା ଜଣେ ପ୍ରଧାନ ଶିକ୍ଷକ। ଯୋଉ ପ୍ରଧାନ ଶିକ୍ଷକ ତାଙ୍କ ରେକର୍ଡ ତ ତଦନ୍ତ କଲେ ଜଣାପଡ଼ିବ, ଆମେ ତ କହିପାରିବୁନି ତାର ଦୋଷୀ କେତେ ନ ଦୋଷୀ। କିନ୍ତୁ ଆମେ ନ୍ୟୁଜ୍ ବାରମ୍ବାର ଯୋଉ ଜିନିଷ ଆମର କର୍ତ୍ତବ୍ୟ ହେଉଛି ଖବରକୁ ପ୍ରସାରଣ କରିବା। ଖବର ପ୍ରସାରଣ କରିବା ପରେ କିଏ ଆକ୍ରୋଶ, ମାନେ ଆକ୍ରୋଶମୂଳକ ଭାବେ କିଏ ଆସିକି କେସ୍ ଦେବ, କିଏ ଆସିକି ଧମକ ଦେବ, କିଏ ଚମକ ଦେବ। ଯାହା ଯିଏ କେସ୍ ଦେଇଛନ୍ତି ଆମର ସାମ୍ବାଦିକ ନାମରେ, ସେ ତାଙ୍କର ସ୍କୁଲର ଅନିୟମିତତା ନେଇକି ବିଭିନ୍ନ ଖବର କାଗଜରେ ପ୍ରକାଶ ପାଇଛି। ପ୍ରକାଶ ପାଇବା ପରେ ତାଙ୍କ ବିରୁଦ୍ଧରେ ଏନ୍ଏଚ୍ଆରସିରେ ବି କମ୍ପ୍ଲେନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆରଟିଆଇ ବି ମଗା ହେଇଛି। ଏ ସବୁ ହେବା ପରେ ସେ ମାନେ ଦୀର୍ଘ 4 ମାସ ପରେ ସିଏ ଏବେ ଆସିକି ଶେଷରେ ଥାନାରେ କମ୍ପ୍ଲେନ ଦେଇଛନ୍ତି ଯେ 7 ଜଣ ସାମ୍ବାଦିକ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କୁ ବାରମ୍ବାର ବ୍ଲାକମେଲ କରୁଛନ୍ତି ବୋଲି ଏବେ ସେ କମ୍ପ୍ଲେନ ଦେଇଛନ୍ତି। ହେଲେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଗୋଟେ ପ୍ରଧାନ ଶିକ୍ଷକ ଆବେଦନ ମାନେ କେସ୍ କରିବାକୁ ଆସିଲେ, ଆମେ ଚାହୁଁଛୁ ମଙ୍ଗଳ ବିଭାଗର ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିନାହାନ୍ତି ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିଛନ୍ତି, ତାହେଲେ ସାମ୍ବାଦିକ ମାନଙ୍କୁ ଡାକିକି ପଚାରିନାହାନ୍ତି କାହିଁକି ପ୍ରଥମେ?
ସାର୍, ଆମେ କହିପାରିବା କି ପ୍ରଶାସନ ପ୍ରଧାନ ଶିକ୍ଷକ ଘଣ୍ଟ ଘୋଡ଼ଉଛି? କହିପାରିବା?
ନାଇଁ, ପ୍ରଶାସନ କଣ କରୁଛି? ଆମେ ତ ପ୍ରଶାସନ ଜାଣିଛି କି ନ ଆମେ ଜାଣିନୁ। ଜିଲ୍ଲାପାଳ ବି ଜାଣିବା ଦରକାର ଥିଲା, ଆଉ ଆରକ୍ଷୀ ଅଧୀକ୍ଷକ ବି ଜାଣିବା ଦରକାର ଥିଲା। ଆରକ୍ଷୀ ଅଧୀକ୍ଷକ ବି ଜାଣିନାହାନ୍ତି 7 ଜଣ ନାଁରେ କେସ୍ ହେଇଛି। ଗତ ଦିନରେ ଆମେ ନକ୍ସଲ ବାବଦରେ ପ୍ରେସମିଟ୍ ଯାଇଥିଲୁ, କାହିଁ ଆରକ୍ଷୀ ଅଧୀକ୍ଷକ କୌଣସି ପ୍ରକାର କଥା କହିନାହାନ୍ତି 7 ଜଣ ସାମ୍ବାଦିକ ନାଁରେ ମାମଲା ରୁଜୁ ହେଇଛି ବୋଲିକି। ଆରକ୍ଷୀ ଅଧୀକ୍ଷକ ନ କହୁନ ଥାନା ଆଇଆଇସି ମାମଲା ରୁଜୁ କରିଛନ୍ତି କି? ଆମେ ସବୁରେ ବିଭିନ୍ନ ପ୍ରଶ୍ନ, ମାନେ ଆମ ମନରେ ପ୍ରଶ୍ନ ରହୁଛି, ଆମେ ଏତେ ସହଯୋଗ କରି ପ୍ରଶାସନ ଚାଲିବା ପରେ ବି ସାମ୍ବାଦିକ ନାଁରେ ତମେ ଖବର ପରିବେଷଣ କଲେ ତମେ କେସ୍ କରିବ, ଗୋଟା ହଉଛି ଆମେ ୟାକୁ ପୁରା ନିନ୍ଦା କରୁଛୁ। ଆଉ ଗୋଟେ କଥା ବି କହୁଛୁ ଆମେ ପ୍ରଶାସନକୁ, ଯୋଉ ପ୍ରଧାନ ଶିକ୍ଷକ ସାମ୍ବାଦିକ ନାଁରେ ମାମଲା ରୁଜୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ତଦନ୍ତ ଯାକ ଆସିଛି ଗତ ଦିନରେ, ସେଟାକୁ କୋଉଠି ଅଟକିଛି? ସରକାରକୁ ଦିଆହେଇଛି, ଏନ୍ଏଚ୍ଆରସି ଦିଆହେଇଛି, ସେ ସବୁ ତଦନ୍ତ ହେଇଛି କି? ଆଉ ସେ ସାମ୍ବାଦିକ ମାନେ ଯଦି ଆବେଦନ କଲେ, କହିଲେ, ପ୍ରଶାସନକୁ ଅବଗତ କଲେ, ଅବଗତ କରିବା ପରେ ଯଦି ପ୍ରଶାସନ ଯଦି ଜାଣିନାହିଁ ଭଲ କଥା, ଏବେ ହେଲେ ପଦକ୍ଷେପ ନିଅନ୍ତୁ। ଯଦି ଜାଣି ଯଦି କରିଛି, ତାଠୁ ଆମ ପ୍ରତି ଲଜ୍ଜାର ବିଷୟ ଆଉ କିଛି ନାହିଁ। ମାନେ ରାୟଗଡ଼ା ପ୍ରଶାସନ, ଆମେ ତ ଗତ ଦିନରେ ପ୍ରଶାସନକୁ ତ ଆମେ ବାରମ୍ବାର କହିଛୁ, ପ୍ରଶାସନ ଜିଲ୍ଲା ଉନ୍ନତି କ୍ଷେତ୍ରରେ ଆମେ ସମସ୍ତେ ଅଛୁ। ପ୍ରଶାସନ କେମିତି ଜାଣିପାରିଲାନି ଏତେ ବଡ଼ ଘଟଣା?
ଦୀର୍ଘ ଦିନ ହେଲା ପ୍ରଶାସନ ନିରବଦ୍ରଷ୍ଟା, ଜାଣି ଅଜଣାର ଖେଳ କରୁଛି ବୋଲେ ଭୁଲ ହବ ନାହିଁ। ଆଗକୁ ସାମ୍ବାଦିକ ମାନଙ୍କର କଣ ରହିବ?
ନାଇଁ, ଆମେ ତ କହୁଛୁ, ଏବେ ତ ଆସିଛୁ ଆମେ ଜିଲ୍ଲା ମିଡ଼ିଆ ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ। ଆମେ ଆସିକି ଏବେ ଥାନା ଆଇଆଇସି ଭେଟିଛୁ, ତାଙ୍କ ସହିତ ସାକ୍ଷାତ କରିଛୁ, କରିକି ଆମେ ବି ଆବେଦନ ଦେଇଛୁ ଯେ ଯୋଉ ଘଟଣା ଗୋଟେ ଘଟିଛି, ଯୋଉ ଲେଖିଛନ୍ତି ପ୍ରଧାନ ଶିକ୍ଷକ, ଆମେ କହୁନୁ ଆମ ସାମ୍ବାଦିକ ସମ୍ପୂର୍ଣ୍ଣ ଭାବେ ମାନେ ଠିକ ବୋଲି। ତଦନ୍ତ ନ ହଉନୁ ଆମେ ବି କହିପାରିବୁନି ତାର ଭୁଲ ଅଛି କି ନ ଅଛି। ଆମେ କହୁଛୁ ଏକପାଖିଆ ତଦନ୍ତ ନ କରୁନୁ, ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ କର। ଯଦି ଦୋଷୀ ଅଛି ଆମର ସାମ୍ବାଦିକ, ତାକୁ ତମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯଦି ଦୋଷୀ ନାହିଁ, ତାହେଲେ କଣ କରାଯିବ? ଆଉ ସାମ୍ବାଦିକ ବି ଧମକ ସେ ଦେଇଛନ୍ତି, ସେ ନ୍ୟୁଜ ଖବର ପରିବେଷଣ କରିବାରେ କି ସମାଜ ପେପର ଯୋଉ ଟଙ୍କା ମାଗେ, ପେପର ବିଲ୍, ମାସିକ ବିଲ୍ ମାଗିଲେ ସେ ବି ଧମକ ଦେଇଛନ୍ତି। ସେ ଉପରେ ବି ମାମଲା ରୁଜୁ କରାଯାଇଛି, ସେଟା ବି ତଦନ୍ତ ରେଜିଷ୍ଟ୍ରି ହେଇଛି ବୋଲି ତ ଆଇଏସ୍ କହିଛନ୍ତି। ଆଉ ଆମେ କହୁଛୁ ଉଭୟ ଦୁଇଟା, ଆମେ ସାମ୍ବାଦିକ ପକ୍ଷରୁ ଦବା ମାମଲାର ତଦନ୍ତ କରାଯାଉ ଏବଂ ଯୋଉ ପ୍ରଧାନ ଶିକ୍ଷକ ଦେଇଛନ୍ତି ତାର ବି ତଦନ୍ତ କରାଯାଉ, ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ। ଆଉ ଗୋଟେ କଥା ବି ଆମେ ବି କହୁଛୁ, ଏଭଳି ମାନେ ବେନିୟମ ଆଉ ଦୁର୍ନୀତିଗ୍ରସ୍ତ ରହିକି ଯଦି କୌଣସି ଶିକ୍ଷକ କି ପ୍ରଧାନ ଶିକ୍ଷକ ରହିବେ, ସେମାନେ ଚାହିଁବେ ଯେ ଆମେ ନ୍ୟୁଜ ଖବର ବାହାର କରିବା ପରେ ଆମେ ପୋଲିସ ଥାନାରେ କମ୍ପ୍ଲେନ ଦେଇଦେବୁ, ଦେଇଦେଲେ ସେ ନିରବ ହେଇଯିବ, ଗୋଟା ଭୁଲ। ବରଂ ବାରମ୍ବାର କେସ୍ ହବ। ଆମେ ଚାକିରି କରୁନୁ, ଆମେ ସାମ୍ବାଦିକ ପେସା ଆମର। ଆମେ ଜାଣିଛୁ, ସାମ୍ବାଦିକ ପେଶାରେ ଆସିଛୁ ମାନେ ଜାଣିଛୁ ଆମକୁ କୋଉଠି ଆକ୍ରମଣ କରାହବ, କୋଉଠି ପ୍ରଶାସନ ଆକ୍ରୋଶ ଶିକାର, ସବୁ ଆମେ ପ୍ରସ୍ତୁତ ହେଇକି ସାମ୍ବାଦିକ କ୍ଷେତ୍ରରେ ଓହ୍ଲେଇଛୁ। ଆମେ ଘରେ ରହିକି ଚାରି କାନ୍ଥ ଭିତରେ ରହିବା ପାଇଁ ଆମେ ଇଏ କରିନୁ। ସେଥିପାଇଁ ଆମେ ଏବେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଆର ସମ୍ପୂର୍ଣ୍ଣ ତଦନ୍ତ କର।
Bureau report, Times One Odia.
ଦୋଷୀ ଅଛି, ତାକୁ ଦଣ୍ଡ।